ସେ ଯେତେବେଳେ ଶୁଣିପାରିଲେ ଯେ ଗୋଟେ ବ୍ଲାଙ୍କ ଫାୟାର ଅଛି, ଲୋକଙ୍କ ଭାଗଦୌଡ଼ ହେଲା, ଯେତେବେଳେ ବାଣ ଫୁଟିଲା ପରେ ଶବ୍ଦ ହେଲା, ତାପରେ ସେ ସେଟାକୁ ଆଲର୍ଟ ହେଇକିରି ତିନିଟା ବ୍ଲାଙ୍କ ଫାୟାର କରିଛନ୍ତି। ଆଉ ସେ ନବ ଦାସଙ୍କର ହତ୍ୟାକାରୀ ନୁହନ୍ତି। ଦେଖନ୍ତୁ, ସାର୍ଟ ମିସିଂ ଯୋଉ କଥା ଏବେ ବାହାରିଛି, ଗଣମାଧ୍ୟମରେ ଯୋଉ ଚର୍ଚ୍ଚା ଚାଲିଛି, ନିଶ୍ଚିତ ଭାବରେ କହିବା ଯେ ସେଟା ସାର୍ଟ ମିସିଂ ଅଛି କି ମିସିଂ ନାହିଁ, ସେଟା ଏବେ ଆମ ପକ୍ଷରେ କହିବାଟା ସମାଚୀନ ହବ ନାହିଁ। ସେଥିରେ ଯିଏ ଇନଭେଷ୍ଟିଗେସନ ଅଫିସର ଅଛି, ଯେତେବେଳକୁ ସେ କୋର୍ଟରେ ତାଙ୍କ ସାକ୍ଷ୍ୟ ଗ୍ରହଣ କରାହବ, ସେ ସମୟରେ ଆମେ ଜେରା ସମୟରେ ହିଁ ଆମେ ଜାଣିପାରିବୁ ଯେ ସାର୍ଟର ସ୍ଥିତିଟା କ'ଣ, କୋଉଠି ଅଛି, ତାକୁ ସିଜ୍ କରିଛନ୍ତି କିମ୍ବା ସିଜ୍ କରିନାହାନ୍ତି, ସେ କଥା ଉଠିବ। କିନ୍ତୁ ଯୋଉ ପରିସ୍ଥିତି ଏବେ କଥା ହୋଇଛି, ଯାହା ଆମେ କଥା ସାମ୍ନାକୁ ଆସିଛି ଯେ SFSL ଭୁବନେଶ୍ୱରକୁ ପଠେଇଲା ବେଳକୁ ଯୋଉ ସିଜର ଲିଷ୍ଟ କଥା ଅଛି, ସେ ସିଜର ଲିଷ୍ଟରେ ନବ ଦାସଙ୍କର ଯୋଉ ୱେରିଂ ଆପାରେଲଟାକୁ ଫରେନ୍ସିକ ଲ୍ୟାବକୁ ପଠା ହୋଇନାହିଁ। ତେଣୁ କରିକିରି ଗୋଟେ ଆମେ କୁହାଯାଉଛି ଯେ ତାଙ୍କର ସାର୍ଟଟା ଗଲା କୁଆଡ଼େ ବୋଲିକିରି। କିନ୍ତୁ ସେ କଥାଟାକୁ ପ୍ରକୃତରେ ଜାଣିବାକୁ ଚାହିଁଲେ ଯେତେବେଳେ ଆୟର ଇନଭେଷ୍ଟିଗେସନ ଅଫିସରଙ୍କ ଜେରା ହବ କୋର୍ଟରେ, ସେତେବେଳକୁ ହିଁ ପ୍ରକୃତ କଥା ଉଜାଗର ହବ।
ତେବେ ମାନେ ଯଦି ଆପଣ ଯେମିତି ଆଗରୁ ଦଲିଲ ପେଶ କରୁଥିଲେ, ପ୍ରକୃତ ହତ୍ୟାକାରୀ ଗୋପାଳ ଦାସ।
ଦେଖ, ଯୋଉ ପରିସ୍ଥିତିରେ ଗୋପାଳର କଥା ଉଠୁଛି, ଯୋଉ ପରିସ୍ଥିତିରେ ନବ ଦାସଙ୍କର ହତ୍ୟା ହେଇଛି, ଯେ ଯୋଉ ହିସାବରେ ସେ ଲିଫ୍ଟ ଆଣ୍ଡ ସିଫ୍ଟ ଅଫିସକୁ ବ୍ରଜରାଜନଗର ମ୍ୟୁନିସିପାଲିଟିର ଚେୟାରମ୍ୟାନ ଏବଂ ଭାଇସ୍ ଚେୟାରମ୍ୟାନଙ୍କର ଅଫିସକୁ ଉଦ୍ଘାଟନ ପାଇଁ ଯାଇଥିଲେ, ଆଉ ଯେଥିରେ ଯେଉଁ ପ୍ରଚୁର ଭିଡ଼ ଥିଲା ଏବଂ ଭିଡ଼ ଭିତରେ ତାଙ୍କୁ କିଏ ମାରିଲା, ସେ କଥାଟାର ପ୍ରଶ୍ନ ଉଠୁଛି। ଯଦି ଆମକୁ କୁହାଯିବ, ଯଦି ମତେ ଯଦି ଗୋପାଳ ଦାସର ଓକିଲ ହିସାବରେ କହିବେ, ତାହେଲେ ମୁଁ କହିବି ଯେ ଗୋପାଳ ଦାସକୁ ଆକ୍ଚୁଆଲି ସେଥିରେ ପୁଲିସ ବନ୍ଦୋବସ୍ତ ହିସାବରେ ତାଙ୍କ ସୁରକ୍ଷା ପାଇଁ ସେଥିରେ ମୁତୟନ କରାଯାଇଥିଲା ୱିଥ୍ ଆର୍ମସ ଆଣ୍ଡ ଆମୁନିସନ୍ସ ତାଙ୍କର। ତେଣୁକରି ସେ ଯେତେବେଳେ ଶୁଣିପାରିଲେ ଯେ ଗୋଟେ ବ୍ଲାଙ୍କ ଫାୟାର ଅଛି, ଲୋକଙ୍କ ଭାଗଦୌଡ଼ ହେଲା, ଯେତେବେଳେ ବାଣ ଫୁଟିଲା ପରେ ଶବ୍ଦ ହେଲା, ତାପରେ ସେ ସେଟାକୁ ଆଲର୍ଟ ହେଇକିରି ତିନିଟା ବ୍ଲାଙ୍କ ଫାୟାର କରିଛନ୍ତି। ଆଉ ସେ ନବ ଦାସଙ୍କର ହତ୍ୟାକାରୀ ନୁହନ୍ତି, ଏହା କହିବି। କାହିଁକି ଯୋଉ ପରିସ୍ଥିତି ଅଛି, ସେଥିରେ ଅନ୍ୟ କେହି ବି ସେ ଭିଡ଼ ଭିତରେ ଗୁଳି କରିଥିବାର ସମ୍ଭାବନା ଅଛି।